ନକଲି ପ୍ରତି ସାବଧାନ। ଅନେକ ବ୍ରାଣ୍ଡ ତାଙ୍କ ସାମଗ୍ରୀ ଉପରେ ଏମିତି ଲେଖିଥାନ୍ତି, କିନ୍ତୁ ଆପଣ କେମିତି ସାବଧାନ ହେବେ ଆପଣ ନିଜେ ଜାଣିନଥାନ୍ତି। ଆଉ ନକଲି ସାମଗ୍ରୀ ସବୁ ସେମିତି ବଜାରରେ ବିକ୍ରି ହୋଇଥାଏ। ନକଲି ସର୍ଦ୍ଦାର ଏବେ ମାତିଛନ୍ତି। ଦର୍ଶକ ବନ୍ଧୁ, ଏମିତି ସାମଗ୍ରୀ ତିଆରି କରୁଛନ୍ତି ଯାହା ହୁଏତ ଆପଣ କିଣିବା ସମୟରେ ଜାଣିପାରିବେନି କୋଉଟା ଅସଲି, କୋଉଟା ନକଲି। ଗ୍ରାହକଙ୍କ ଆଖିରେ ଧୂଳି ଦେଇ ଏଇଭଳି ବେପାର ଚାଲିଛି। ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖୁଲମ ଖୁଲା ଚଲାଇଛନ୍ତି ଏହିସବୁ ନକଲି କାରବାର। ନକଲି ଅପମିଶ୍ରଣର ଏହି ସାମ୍ରାଜ୍ୟର ଚେର କେତେ ଦୂର ଲମ୍ବିଛି ତାହା କହିବା ମୁସ୍କିଲ। ଗତ 2 ମାସ ଧରି ଏମିତି ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ କିଛି ସାମଗ୍ରୀ କିଣିବା ପୂର୍ବରୁ ବାଧ୍ୟ କରିବା ଭାବିବା ପାଇଁ ଯେ ମୁଁ ପ୍ରକୃତରେ ଅସଲି କିଣୁଛି ନା ନକଲି କିଣୁଛି। ଆଜି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ମୃଦୁ ପାନୀୟ କମ୍ପାନୀ ଉପରେ ପୋଲିସ ରେଡ୍ କରିଛି। କୋଲ୍ଡ ଡ୍ରିଙ୍କ୍ସ କମ୍ପାନୀ, ଯିଏ କହୁଥିଲା ଯେ ମୁଁ କୋଲ୍ଡ ଡ୍ରିଙ୍କ୍ସ ତିଆରି କରୁଛି। ଏହି ମୃଦୁ ପାନୀୟ କମ୍ପାନୀରେ ଅପମିଶ୍ରଣ କାରବାର ଚାଲିଥିଲା। ବିଭିନ୍ନ ନାମୀ ବ୍ରାଣ୍ଡର ନାଁକୁ ସାମାନ୍ୟ ପରିବର୍ତ୍ତନ କରି ବଜାରକୁ ଛାଡ଼ୁଥିଲା ଏହି କମ୍ପାନୀ ଡିଭାଇନ୍ ଇଣ୍ଟରନ୍ୟାସନାଲ। ଏହି କମ୍ପାନୀ ଅପମିଶ୍ରଣ କରୁଥିଲା, ମୃଦୁ ପାନୀୟ ବଜାରକୁ ଛାଡ଼ୁଥିଲା। ଫୁଡ ଇନ୍ସପେକ୍ଟର କହୁଛନ୍ତି ଏହିସବୁ ସାମଗ୍ରୀ ଶରୀର ପାଇଁ ଅତ୍ୟନ୍ତ ହାନିକାରକ। ନାମୀ ଦାମୀ ବ୍ରାଣ୍ଡର କମ୍ପାନୀ ନାଁରେ ନକଲି ମୃଦୁ ପାନୀୟ ତିଆରି ହେଉଛି। ବୋତଲ ଗୁଡ଼ିକ ଦେଖିବାକୁ ପୁରା ଅସଲି ପରି, କିନ୍ତୁ ୟା ଭିତରେ ରହିଛି ନକଲି ମୃଦୁ ପାନୀୟ, ନକଲି କୋଲ୍ଡ ଡ୍ରିଙ୍କସ୍। ନାଁ ଗୁଡ଼ିକ ଏଭଳି ଲେଖାଯାଇଛି ଯାହା ଦେଖିଲେ ଆପଣ ହୁଏତ ଠଉରେଇ ପାରିବେ ନାହିଁ ଏହା ନକଲି ବୋଲି। ବେଶ ଚାଲାକିର ସହିତ ନାଁରେ ସାମାନ୍ୟ ପରିବର୍ତ୍ତନ କରି ଏସବୁ ସାମଗ୍ରୀ ବଜାରକୁ ଛଡ଼ାଯାଉଛି। ଉଦାହରଣ ସ୍ୱରୂପ, ସ୍ପାଇସି ବଦଳରେ ସ୍ପେସନ୍, ଥମ୍ସଅପ୍ ବଦଳରେ ଡମସନ୍, ସ୍ପ୍ରାଇଟ୍ ବଦଳରେ ସ୍ପାଇଟ୍, ଏଇଭଳି ଆପଣଙ୍କୁ ଠକିଲା ଭଳି ବ୍ରାଣ୍ଡ ସବୁ ବଜାରରେ ମିଳୁଛି। ଏଥିରୁ ଅନୁମାନ କରନ୍ତୁ କିଭଳି ଗ୍ରାହକଙ୍କୁ ଭୁଆଁ ବୁଲାଇବା ପାଇଁ ଏପରି ନାଁ ପରିବର୍ତ୍ତନ କରାଯାଇଛି। କେବଳ ଆଜିର ଘଟଣା ନୁହେଁ, କିଛି ଦିନ ତଳେ ଆସିଥିଲା ନକଲି ପନିର ଆଉ ଚା ପତି। ଠାକୁରଙ୍କ ଠାରେ ଆମେ ଜାଳୁଥିବା ଦୀପରେ ଯେଉଁ ଘିଅ ବ୍ୟବହାର କରନ୍ତି, ରୋଷେଇରେ ବ୍ୟବହାର ହେଉଥିବା ଘିଅ ବି ନକଲି। ଠାକୁରଙ୍କ ପାଖରେ ଦୀପ ପାଇଁ ଦିଆଯାଉଥିବା ଘିଅ ବି ନକଲି। ନାମୀ ଦାମୀ ବ୍ରାଣ୍ଡରେ ବିକ୍ରି ହେଉଥିଲା ନକଲି ଘିଅ। ଗତ କିଛି ମାସର ଚିତ୍ର ଉପରେ ନଜର ପକାନ୍ତୁ। କଟକ ସହରରେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ମିଳିବା ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସିଧା ସିଧା କହିବାକୁ ଗଲେ କଟକ ସହର ସମେତ ରାଜ୍ୟର ଅନେକ ଅଞ୍ଚଳ ଏଇଭଳି ନକଲିର ପେଣ୍ଠସ୍ଥଳୀ ପାଲଟିଛି। ନିକଟରେ ନକଲି ଦୁର୍ଗା ଘିଅ, ଶ୍ରୀଗଣେଶ ଘିଅ ସହ ଡାଲଡା ବନସ୍ପତି ଘିଅ ଜବତ ହୋଇଥିଲା କଟକରୁ। ସୁବାସ ଘିଅ ମଧ୍ୟ ଜବତ ହୋଇଥିଲା ଏବଂ ଏହାର ମାଲିକଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ପାମୋଲିନରେ ରଙ୍ଗ ଆଉ ରାସାୟନିକ ପଦାର୍ଥ ମିଶାଇ ଘିଅ ତିଆରି କରାଯାଉଥିଲା। ଆଜିକାଲି ନୁହେଁ, ବର୍ଷ ବର୍ଷ ଧରି ଏମିତି ଚାଲୁଥିଲା ନକଲି ବେପାର। ଗତ 2 ମାସରେ 20ଟି କାରଖାନା ସିଲ୍ ହେଲାଣି। ନକଲି ପନିର କଥା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ରାସାୟନିକ ପଦାର୍ଥରୁ ଏସବୁ ତିଆରି ହେଉଛି। ସିନ୍ଥେଟିକ୍ ପନିରରେ ରହିଛି ସଲଫ୍ୟୁରିକ୍ ଏସିଡ୍। ନଷ୍ଟ ହୋଇଯାଇଥିବା କ୍ଷୀର, ମଇଦା, ଗ୍ଲିସେରିନ୍, ଡିଟର୍ଜେଣ୍ଟ ପାଉଡରରେ ସିନ୍ଥେଟିକ୍ ପନିର ତିଆରି ହେଉଛି। କଲିକତାରୁ ସିନ୍ଥେଟିକ୍ ପନିର କେଜି 70 ଟଙ୍କାରେ କିଣାଯାଇ 200ରୁ 250 ଟଙ୍କାରେ କଟକରେ ବିକ୍ରି ହେଉଥିଲା। ଅସଲି ପନିର ଠାରୁ ଦାମ ଶସ୍ତା। ଏହାର ସୁବିଧା ନେଇ କିଛି ଅସାଧୁ ବ୍ୟବସାୟୀ ପନିର ନାଁରେ ବିଷ ବେପାର କରୁଥିଲେ। ଏହି ସିନ୍ଥେଟିକ୍ ପନିର ଖାଇବା ଦ୍ୱାରା ଆପଣଙ୍କର ପେଟ ରୋଗ ସହ କିଡନୀ ରୋଗ ଦେଖାଦେବାର ଭୟ ରହିଛି। ଖାଲି ସେତିକି ନୁହେଁ, ବଡ଼ ବଡ଼ ବ୍ରାଣ୍ଡ ନାଁରେ ବିକ୍ରି ହେଉଛି ନକଲି ଚା ପତି। କଟକର ମୁକାମେଶ୍ୱର ଗାଁରୁ ଠାବ ହୋଇଛି ନକଲି ଚା ପତି ତିଆରି କାରଖାନା। ପୋଲିସ ଚଢ଼ାଉରେ ପ୍ରାୟ 45ରୁ 50 କ୍ୱିଣ୍ଟାଲ ନକଲି ଚା ପତି ଜବତ କରାଯାଇଛି। ଖାଲି କଟକ କାହିଁକି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ଭେଜାଲ ଆଚାର ଆଉ ସସ୍ କାରଖାନା ସାମ୍ନାକୁ ଆସିଛି। ପାହାଡ଼ ଅଞ୍ଚଳରେ ନିମ୍ନମାନର ଆଚାର ତିଆରି ଫ୍ୟାକ୍ଟ୍ରି ଜବତ ହୋଇଛି। ପୋକ ସାଲୁବାଲୁ ହେଉଥିବା ଟାଙ୍କିରେ ତିଆରି ହୋଇଥିଲା ଆଚାର ଆଉ ସସ୍। ଯାଞ୍ଚ ବେଳେ ଜଣାପଡ଼ିଥିଲା କାରଖାନାରେ ଅପମିଶ୍ରିତ ଆଉ ନିମ୍ନମାନର ଆଚାର ଏବଂ ସସ୍ ପ୍ରସ୍ତୁତ ହେଉଛି। ସସ୍ରେ କର୍ଣ୍ଣଫ୍ଲେକ୍ସ, ଷ୍ଟାର୍ଚ, ରେଡ୍ ପାପ୍ରିକା କଲର ବ୍ୟବହାର ହେଉଥିଲା। ଏହା ସହ ହାନିକାରକ ରାସାୟନିକ ପଦାର୍ଥର ବି ବ୍ୟବହାର ହେଉଛି। ସେହିଭଳି 6ରୁ 8 ମାସ ପୁରୁଣା ଲଙ୍କା, ଆମ୍ବ ଆଉ ଲେମ୍ବୁରେ ତିଆରି ହେଉଛି ଆଚାର। ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରୁ ନକଲିର ଚେର ବ୍ରହ୍ମପୁର, ସମ୍ବଲପୁର ତଥା ଓଡ଼ିଶାର ଅନେକ ଅଞ୍ଚଳ ପର୍ଯ୍ୟନ୍ତ ଲମ୍ବିଛି। ବ୍ରହ୍ମପୁରର ଏକ ମିଲ୍ରୁ ମିଳିଛି ବସ୍ତା ବସ୍ତା ହଳଦୀ ଗୁଣ୍ଡ, କରତ ଗୁଣ୍ଡ, ଖୁଦ ଚାଉଳ, ଶୁଖିଲା ଲଙ୍କା, ରଙ୍ଗ ସହିତ ଅନ୍ୟାନ୍ୟ ସାମଗ୍ରୀ। ଏସବୁ ସାମଗ୍ରୀକୁ ମିଶାଇ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତିଆରି ହେଉଥିଲା। ଏହି ପରିଚିତ ବ୍ରାଣ୍ଡର ପ୍ୟାକେଟ୍ ଭିତରେ ଏସବୁ ବିକ୍ରି ହେଉଥିଲା। ସମ୍ବଲପୁରରୁ ନକଲି ଡିଟର୍ଜେଣ୍ଟ ପାଉଡର ବସ୍ତା ବସ୍ତା ଜବତ ହୋଇଛି। ଏହା ପୁଣି ସର୍ଫ ପରି ଏକ ପରିଚିତ ଆଉ ପ୍ରମୁଖ ବ୍ରାଣ୍ଡ ପ୍ୟାକେଟରେ ବିକ୍ରି ହେଉଛି। କିଛି ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ ସାଧାରଣ ଲୋକଙ୍କର ଜୀବନ ବାଜିରେ ଲାଗିଛି। ଗତ କିଛି ଦିନ ହେଲା କଟକ, ଜଗତପୁର, ସମ୍ବଲପୁର, ଭୁବନେଶ୍ୱରର ଉପକଣ୍ଠ ପାହାଳ ଆଉ ବ୍ରହ୍ମପୁର ଅଞ୍ଚଳରୁ ନକଲି ସାମଗ୍ରୀ ଜବତ ହେବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ସ୍ଥିତି ଏପରି ହେଲାଣି, ଅସଲି କେଉଁଟା, ନକଲି କେଉଁଟା ତା ନ ଜାଣିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ୁଛି। ଏବେ ପ୍ରଶ୍ନ ଉଠୁଛି, ଏହି ନକଲି କାରବାର ଆଉ କେତେ ଦିନ ଚାଲିବ? ପ୍ରଶାସନର ଏହା କ'ଣ ନୈତିକ ଦାୟିତ୍ୱ ନୁହେଁ ନକଲି କାରବାର ଉପରେ ରୋକ ଲଗାଇବା? ଯେଉଁ ଲାଭଖୋର ବ୍ୟବସାୟୀମାନେ ଅସାଧୁ ଉପାୟରେ ଏହି କାଣ୍ଡ କାରଖାନା ଚଲାଇଛନ୍ତି, ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବାର ଦାୟିତ୍ୱ କାହାର? ଯଦି ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ବୋଧହୁଏ ଅନ୍ୟମାନଙ୍କ ଭିତରେ ଭୟ ପଶନ୍ତା ଆଉ ଜାଣିଶୁଣି ନିରୀହ ଲୋକଙ୍କର ଜୀବନକୁ ଆମେ ମରଣ ମୁହଁକୁ ଠେଲି ଦିଅନ୍ତେ ନାହିଁ। ବଡ଼ କଥା ହେଲା, ଏହି ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ ଦୋଷୀକୁ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଏଥିସହ ମାତ୍ର 1000 ଟଙ୍କାର ଫାଇନ୍ ମଧ୍ୟ ଦେବା ପାଇଁ ପଡ଼ିବ। କିନ୍ତୁ ଆଇନ ତା ବାଟରେ ରହିଛି, ଅପମିଶ୍ରଣ ତା ବାଟରେ ଚାଲିଛି। ଶ୍ରୀଯୁକ୍ତ ପ୍ରଶାନ୍ତ ପତ୍ର ଆମ ସହିତ ଅଛନ୍ତି, ମାଲଗୋଦାମ ବ୍ୟବସାୟୀ ସଂଘର ସଭାପତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଅଛନ୍ତି ଆମ ସହିତ। ମୁଁ ପ୍ରଥମେ ପ୍ରଶାନ୍ତ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ନକଲି ପଛରେ କେଉଁମାନେ ଅଛନ୍ତି?
ନକଲି ପଛରେ ନିଶ୍ଚିତ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି।
ଅସାଧୁ ବ୍ୟବସାୟୀମାନେ ଅଛନ୍ତି। ଏ ବ୍ୟବସାୟୀଙ୍କ ଟେର ଆପଣମାନେ ପାଉନାହାନ୍ତି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆମେ ପାଇଛୁ ବୋଲି ତ ମାଲଗୋଦାମରେ ତାକୁ ସମସ୍ତଙ୍କୁ ଆମେ ଧରି ଗୋଟା କମିଟି କରି ଆମେ ସମସ୍ତଙ୍କୁ ଧରିକି ମାଲଗୋଦାମରେ ଆପାତତଃ ଆମେ କହିବୁ 99% ବର୍ତ୍ତମାନ ମାଲଗୋଦାମରେ ଏ ନକଲି ଖାଇବା ବା ନକଲି ଜିନିଷ ବିକ୍ରି ହେବା ବନ୍ଦ ଅଛି।
ମାଲଗୋଦାମରେ ସବୁ ଠିକ ଜିନିଷ ମିଳୁଛି, ନକଲି କିଛି ନାହିଁ ସେଠି, ସବୁ ଅସଲି?
ବର୍ତ୍ତମାନ ତ ଆପାତତଃ ବର୍ତ୍ତମାନ ସବୁ ଅସଲି ବର୍ତ୍ତମାନ ଅଛି। ଏ ଆପଣଙ୍କୁ ଆମେ ମାନେ ଗଣମାଧ୍ୟମରେ ଆମେ ଚ୍ୟାଲେଞ୍ଜ ଦେଇ କହିପାରିବୁ।
ଓକେ, ପ୍ରଦୀପ୍ତ ବାବୁ, ଏ ନକଲି କାରବାର ପଛରେ କିଏ ଅଛି? କାହିଁକି ନକଲି କାରବାର ବଢୁଛି?
ପୂର୍ବରୁ କଣ ଜାଣିପାରିନଥିଲେ ମାଲଗୋଦାମର ଯୋଉମାନେ ସବୁ ମାରୁଆଡି ମାନେ ବା ଯୋଉମାନେ ଷ୍ଟକିଷ୍ଟ ମାନେ, ସେମାନେ କଣ ଆଗରୁ ଜାଣିନଥିଲେ? ଆଗରୁ ଜାଣିକିରି ଏସବୁ କାମ କେମିତି କରୁଥିଲେ? ନମ୍ବର 1। ନମ୍ବର 2, ଯୋଉ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲିଛି, ପୋଲିସ ମାନେ ଭଲ କରି ଜାଣିଥିଲେ ଯେ ବ୍ରହ୍ମପୁର ସହର, ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶାର କଣ୍ଟାବାଞ୍ଜି ଏବଂ ଏପଟେ କଟକର ବିଭିନ୍ନ ଜାଗାରେ ଯେ ଛତୁ ଫୁଟିଲା ଭଳିଆ ବିଭିନ୍ନ ପ୍ରକାର ଯୋଉ ଆପଣ ଏତେ ସମୟ ଧରି ଯାହା କହିଲେ, ଆଲୋଚନା କଲେ, ତାହା ବାରମ୍ବାର ବାରମ୍ବାର ମିଡିଆରେ ଆଗରୁ ଆସିଛି, ଆଜି କିଛି ନୂଆ ନୁହେଁ। ତ ପୋଲିସ କାହିଁକି ଚୁପଚାପ ଥିଲେ? କାହିଁକି ଭିଜିଲାନ୍ସ ବିଭାଗ ଚୁପଚାପ ଥିଲେ? ଆଜି ହଠାତ୍ କାହିଁକି ନିଦ ଭାଙ୍ଗିଗଲା? ମାଲଗୋଦାମର ବ୍ୟବସାୟୀ ମାନଙ୍କର ହଠାତ୍ ନିଦ ଭାଙ୍ଗିଗଲା, ପୋଲିସ ବାବୁ ମାନଙ୍କର ନିଦ ଭାଙ୍ଗିଗଲା, ସରକାରଙ୍କର ନିଦ ଭାଙ୍ଗିଗଲା। ଆଗରୁ ସବୁ କଣ କରୁଥିଲେ?
ହଠାତ୍ କାହିଁକି ନିଦ ଭାଙ୍ଗିଲା ବୋଲି ଆପଣ ଭାବୁଛନ୍ତି ପ୍ରତାପ?
ଏହା ପାଇଁ ଆଜ୍ଞା ବ୍ୟବସ୍ଥା ଏହା ପାଇଁ ବ୍ୟବସ୍ଥା ଦାୟୀ, ଏହା ପାଇଁ ବ୍ୟବସ୍ଥା ଦାୟୀ।
ମୁଁ ଏଇଥିପାଇଁ ଭାବୁଛି, ଯେତେବେଳେ କୋଭିଡ ପାଣ୍ଡେମିକରେ, କୋଭିଡ ପାଣ୍ଡେମିକ ଯେତେବେଳେ ସମଗ୍ର ଦେଶକୁ ବା ଆମ ରାଜ୍ୟକୁ ଗ୍ରାସ କଲା ଏବଂ ଲୋକମାନେ ବଞ୍ଚିବା ପାଇଁ ଚିତ୍କାର କଲେ ଏବଂ ମେଡିକାଲରେ ସିଟ୍ ମିଳିଲାନି, ଏହାର ପଛରେ ଯୋଉ ଲୋକମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡିଟି ଥିଲା ବୋଲି ଆମେ ଜାଣିଲୁ, ସେଇମାନଙ୍କ ଉପରେ କୋଭିଡର ଆଟାକ୍ ବେଶୀ ହେଲା। ସେଥିପାଇଁ ଏଇ ନକଲି ଖାଦ୍ୟ ପଦାର୍ଥ ହିଁ ଦାୟୀ। ଲୋକମାନେ ନକଲି ତେଲ, ନକଲି ପନିର, ନକଲି ଇଭିନ୍ ସମସ୍ତ ଯାବତୀୟ ଖାଦ୍ୟ ପଦାର୍ଥ, ତେଲଠୁ ଆରମ୍ଭ କରିକି ଯେକୌଣସି ଔଷଧ, ମସଲା ବ୍ୟବହାର କରୁଛୁ, ଏକୁ ଲୋକ ଖାଇକି ହିଁ ବେମାର ପଡିଲା ଏବଂ ସେ ବେମାରର ଶିକାର ହେଲା କୋଭିଡ ସମୟରେ ଆହୁରି ଅଧିକା ଭାବରେ। ତେଣୁ ମୁଁ ଭାବୁଛି ଲୋକମାନଙ୍କୁ ଆଉ ଅଧିକ ମରଣ ଜନ୍ତାକୁ ଠେଲି ନ ଦେଇକିରି ସରକାରଙ୍କ ଟିକେ ନିଦ ଭାଙ୍ଗିଲା। ତେଣୁ ଆଗରୁ କାହିଁକି ନିଦ ଭାଙ୍ଗି ନଥିଲା? ଆଗରୁ ବୋଧେ ମଧୁଚନ୍ଦ୍ରିକା ଚାଲିଥିଲା, ଗୋଟେ କ୍ଲାଣ୍ଡେଷ୍ଟାଇନ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଏଇଭଳି କାରବାର ଚାଲିଥିଲା। ମାଲଗୋଦାମର ମାଲିକ ମାନେ ନିଶ୍ଚିନ୍ତ ଜାଣିଥିଲେ ଯେ ସେମାନେ କଣ ବିକୁଛନ୍ତି, କିନ୍ତୁ ଅଧିକା ମୁନାଫା ମିଳୁଥିଲା, ଅଧିକା ଫାଇଦା ମିଳୁଥିଲା, ସେଥିପାଇଁ ସେମାନେ ଚୁପଚାପ ଥିଲେ। ଏବଂ ପୋଲିସ ବାବୁ ମାନଙ୍କ ହାତକୁ ବା ଭିଜିଲାନ୍ସ ବିଭାଗର ହାତକୁ ଦି ପଇସା ଚିକଣ ମିଳୁଥିଲା, ଭଲ ମିଳୁଥିଲା। କିନ୍ତୁ ଚୋର ଘର ତ ସବୁବେଳେ ଲାଇଟ୍ ଜଳେନି, କେତେବେଳେ ନା କେବେ ଅନ୍ଧାର ହୁଏ। ଆଜି ଅନ୍ଧାର ହେଇଛି।
ହଁ ପ୍ରଶାନ୍ତ ବାବୁ, ଆଗରୁ ସବୁ ଚାଲିଥିଲା, ଏବେ ବନ୍ଦ ହେଲା ନା ଆପଣ ମୂଳରୁ ବନ୍ଦ କରିଦେଇଛନ୍ତି ମାଲଗୋଦାମରେ?
ଯୋଉ କହୁଛ, ନାଇଁ, ଦେଖନ୍ତୁ ଆଜ୍ଞା, ଆ ଦେହରେ ଯୋଉମାନେ କରୁଛନ୍ତି ସେ ଲୋକମାନେ କେତେ, ବହୁତ କମ, ବୁଝିପାରୁଛନ୍ତି?
ପ୍ରଶାନ୍ତ ବାବୁ, ଆପଣଙ୍କର ସ୍ୱର ମୁଁ ଶୁଣିପାରୁନି।
5 ଜଣ ଧରା ହେଇଛନ୍ତି। ଆ ଦେହରେ ଯେତିକି ହଉଛନ୍ତି, ଟୋଟାଲି ମାଲଗୋଦାମରେ 5 ଜଣ ଲୋକ ଧରା ହେଇଛନ୍ତି। ମାଲଗୋଦାମରେ 1100 ଗୋଦାମ ଅଛି। ତେଣୁକରି 5 ଜଣ ଯଦି ନକଲି ବ୍ୟବସାୟୀ କରୁଛନ୍ତି, ଆପଣ ଭାବନ୍ତୁ, ପରସେଣ୍ଟେଜ କାଢ଼ନ୍ତୁ, ଠିକ ଅଛି। କିନ୍ତୁ ପ୍ରକୃତରେ ଏ ବାବଦରେ ଯଦି ମୁଁ କହିବି, ଆ ବାବଦରେ ସରକାର କ'ଣ କରୁଛନ୍ତି? ଯେଉଁମାନେ ନକଲି ବ୍ୟବସାୟୀ କରୁଛନ୍ତି, ଯଦି ସେମାନଙ୍କୁ ଆରେଷ୍ଟ କରି, କେବଳ ଆରେଷ୍ଟ କରିଦେଲେ ଯେ ସଫିସିଏଣ୍ଟ ହେଇଯିବ ତାହା କଥା ନୁହଁ। ଏମାନଙ୍କୁ ଆରେଷ୍ଟ କରି ଯଦି ଏମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଅଛି, ଯଦି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଏ କାମ କରିବା ପାଇଁ କି ସାହସ ବି କରିବେ।
ପ୍ରଦୀପ ବାବୁ କହୁଥିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନି?
ଏ ବ୍ୟବସ୍ଥା ନାହିଁ, ସେଟା ଆପଣମାନେ କହିବେ, ଏଇଟା ସରକାର କହିବେ। ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ ହେଉନାହିଁ? ଆମେମାନେ ସବୁବେଳେ ଉପସ୍ଥାପନ କରିଛୁ, ଏଭଳି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେଉଁଥିରେ ବ୍ୟବସାୟୀ ଡରିବେ କି ଏଇଭଳି ପ୍ରକାର କାମ କରିବା ପାଇଁ ଆମେ ଭବିଷ୍ୟତରେ ବି ଚିନ୍ତା ସ୍ୱପ୍ନ ବି କରିବେ ନାହିଁ।
ହଁ, ତ ଏହା ହେଉଛି କି ଯେ ଯେଉଁମାନେ ନକଲି କାରବାର କରୁଛନ୍ତି, ସେମାନେ ଯଦି ଧରା ପଡୁଛନ୍ତି ତାଙ୍କର କିଛି ହଉନି, ଏହି କାରଣରୁ ନକଲି କାରବାର ବଢୁଛି କି?
କୁହନ୍ତୁ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ଓଡ଼ିଶାରେ କେତେ, ମତେ କୁହନ୍ତୁ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେତେ ଲୋକ ନକଲି କାରବାର କରିକି ତାଙ୍କୁ ସଜା ହେଇଛି ବା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି? ଆପଣ ମତେ ତାର ରେକର୍ଡ ଦେଇପାରିବେ?
ତ ନକଲି କଲେ କିଛି ଅସୁବିଧା ନାହିଁ ବର୍ତ୍ତମାନ ବ୍ୟବସ୍ଥାରେ?
ନାଇଁ, ବର୍ତ୍ତମାନ ମାଲଗୋଦାମ ବାଲା ଆମେ କୌଣସି ପ୍ରକାର କଟକ ବ୍ୟବସାୟୀ ସଂଘ କୌଣସି ପ୍ରକାର ଏ ଜିନିଷକୁ ଆଉ ବରଦାସ୍ତ କରିବ ନାହିଁ ଏବଂ ଆମ ନଜରକୁ ଯାହା ଆସୁଛି, ଆମେ ତାକୁ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଆମେ ନିଶ୍ଚିତ ପ୍ରଶାସନକୁ ତାକୁ ପ୍ରଶାସନଙ୍କ ଜ୍ଞାତସାରକୁ ଆଣି ଦେଉଛୁ।
ତ କ'ଣ ସବୁ ଆସିଥିଲା ଆପଣ ନିକଟ ଅତୀତରେ ପ୍ରଶାସନକୁ କହିଛନ୍ତି ଯେ ନକଲି କାରବାର ଆସିଛି, ଆପଣ ରୋକନ୍ତୁ ବୋଲି?
ନକଲି କାରବାର ଏବେ ଆମେ ନିଜେ ମାଲଗୋଦାମରେ ଗୋଟେ ଟିମ୍ କରି ଆମେ ଯେଉଁ ଗୋଟିଏ ଟମାଟୋ ସସ୍, ଚିଲି ସସ୍ ଧରିଥିଲୁ, ତା ଗୋଦାମଟିକୁ ଆମେ ଡିପାର୍ଟମେଣ୍ଟକୁ ଡକେଇ ତାକୁ ଦେଇଥିଲୁ, ହ୍ୟାଣ୍ଡ ଓଭର କରିଥିଲୁ। ତାଙ୍କର ସାମ୍ପୁଲ ଯାଇଥିଲା, ଯେଉଁଟା ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ତା ସାମ୍ପୁଲ ମଧ୍ୟ ଫେଲ୍ ହେଇଛି। ତ ତାପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ପ୍ରଶାସନ ତା ସମ୍ପତ୍ତିକି ବାଜ୍ୟାପ୍ତ କରୁଛି, ସେ ଲୋକକୁ ଆରେଷ୍ଟ କରି ଭିତରକୁ ପଠାଉଛି। ଏମିତି ଆଜ୍ଞା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ଜିନିଷ
ପ୍ରଶାନ୍ତ ବାବୁ, ମତେ କୁହନ୍ତୁ, ଏ ନକଲି ଜିନିଷ ସବୁ ଆପଣମାନଙ୍କ ଦୋକାନରେ କେମିତି ମିଳୁଛି?
ମାଲଗୋଦାମ ଆଜ୍ଞା ଗୋଟେ ଟ୍ରେଡିଂ ହବ୍। ଏଠି ମାଲଗୋଦାମରେ କୌଣସି ପ୍ରକାର ଟ୍ରେଡିଂ ହବ୍ଟା, କିଏ କୋଉଠୁ ଆଣିଲା, କିଏ କୋଉଠୁ ବିକିଦେଲା, 1100 ଲୋକଙ୍କୁ ମନିଟରିଂ କରିବା ଏତେ ଇଜି ନୁହଁ ଆଜ୍ଞା। ଆ ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି, ଆ ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଆ ପାଇଁ ପୋଲିସ ଅଛି, ଏମାନେ କରିବେ। ଆମେ ଆଜ୍ଞା ବ୍ୟବସାୟୀ, ଆମେ କ'ଣ ଏସବୁ ଜିନିଷ କରିପାରିବା ସମ୍ଭବ କି?
ଆପଣ ପୁରା ସଂଘ ତିଆରି କରୁଛନ୍ତି।
ତଥାପି ଆମ ନଜରକୁ ଯାହା ଆସୁଛି ଆମେ କାହାରିକି କ୍ଷମା କରିବୁ ନାହିଁ। ହଁ, ସଂଘ ତିଆରି କରୁଛୁ ଆଜ୍ଞା, ସଂଘ ତିଆରି କରୁଛୁ, ତା ମାନେ ନୁହଁ କି ଆମେ କିଏ କୋଉଠି କରୁଛୁ, ଆମେ ନିଜ ବ୍ୟବସାୟୀ ଛାଡ଼ିକି ଆମେ ବୁଲିବୁ।
ତ ସଂଘ କିଛି କହୁନି, ନକଲି ଯୋଉମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆପଣମାନେ ଆଗ ନିଅନ୍ତୁ।
ତଥାପି ଆମ ନଜରକୁ ନିଶ୍ଚିତ ଆମେ ଅଲରେଡି ଏ ବାବଦରେ ଷ୍ଟେପ୍ ନେଇସାରିଛୁ। ଯେଉଁମାନେ ନକଲି କାରବାର କରୁଛନ୍ତି ତାଙ୍କୁ ମାଲଗୋଦାମରେ ଆଉ ଜୀବନ ସାରା କେବେ ବେପାର ବ୍ୟବସାୟ କରେଇ ଦେବୁ ନାହିଁ। ଏହା ସଂଘର ସଂକଳ୍ପ।
ସଂଘର ସଂକଳ୍ପ। ପ୍ରଦୀପ ବାବୁ,
ଆଠୁ ଆମେ କ'ଣ କରିପାରିବୁ ଆଜ୍ଞା?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, କଟକ ମାଲଗୋଦାମର ଗୋଟେ ସୁନାମ ଅଛି ଓଡ଼ିଶାରେ ଯେ କଟକ ମାଲଗୋଦାମ ଅନେକ ସମୟରେ ଯେତେବେଳେ ଦରଦାମ ବଢିଥାଏ ସେଠି କଣ୍ଟ୍ରୋଲ କରିହୁଏ ଏବଂ ସାରା ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳକୁ ବିଭିନ୍ନ ସମୟରେ ଆମର ଯାବତୀୟ ଘରକରଣା ଜିନିଷ, ସାମଗ୍ରୀ ଯୋଗେଇଥାନ୍ତି। ତେଣୁ କଟକ ମାଲଗୋଦାମର ବ୍ୟବସାୟୀ ବନ୍ଧୁମାନଙ୍କର ଯେତିକି ଦାୟିତ୍ୱ ଅଛି, ତାଠୁ ଅଧିକ ଦାୟିତ୍ୱ ଅଛି ଆମ ସରକାରଙ୍କର ବା ସରକାରଙ୍କର ଗୋଟେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ଏଫଏସଏସଆଇ ଡିପାର୍ଟମେଣ୍ଟ ଅଛି। ତାଙ୍କ ଦାୟିତ୍ୱ ହେଲା ଯେ ଯେତେ ପ୍ରକାର ଖାଦ୍ୟଦ୍ରବ୍ୟ, ପ୍ରଥମେ ସେ ମସଲାଠୁ ଆରମ୍ଭ କରିକି ପ୍ରତ୍ୟେକ ଖାଦ୍ୟଦ୍ରବ୍ୟ ପଦାର୍ଥ ତାର ମାନ ନିର୍ଦ୍ଧାରଣ କରିକି ଏବଂ ସେଇ କମ୍ପାନୀ ଯେଉଁମାନେ ପ୍ରଡକ୍ସନ ହାଉସ ପ୍ରଡ୍ୟୁସର୍ସ ମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିବା। ବିନା ସାର୍ଟିଫିକେଟରେ କେହି ବିକ୍ରି କରିପାରିବେ ନାହିଁ ବା ବିନା ଆଇଏସ୍ଆଇ ଟ୍ରେଡମାର୍କରେ କେହି ବିକ୍ରି କରିପାରିବେ ନାହିଁ। କିନ୍ତୁ ଆଜି ଏଇ ବିଭାଗ ମାନେ କାହିଁକି ନିର୍ବଳ ହେଇଯାଇଛନ୍ତି? ତାର ପ୍ରମୁଖ କାରଣ ହେଲା ଯେ ଏଇ ବିଭାଗ ମାନଙ୍କରେ ଯେତିକି ଅଫିସର୍ସ ରହିବା କଥା, ଯେତିକି ଷ୍ଟାଫ ରହିବା କଥା, ନାହାନ୍ତି। ଏବଂ ଯୋଉ ଆମର ଯୋଉମାନେ ଭିଜିଲାନ୍ସ ବିଭାଗ ଯୋଉମାନେ ରେଡ୍ କରିବେ, ସେମାନଙ୍କ ପାଖରେ ମଧ୍ୟ ସେତିକି ମାନେ ସମ୍ବଳ ନାହିଁ, ମାନବ ସମ୍ବଳ ନାହିଁ, ଯାହାକୁ ଯେତିକି ରେଡ୍ ହେବା କଥା ହଉନି। ମନୋରଞ୍ଜନ ବାବୁ, ଆପଣମାନେ ଜାଣିଥିବେ, ଯୋଉଥିପାଇଁ କି ସାରା ଭାରତବର୍ଷ ବର୍ତ୍ତମାନ ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି, ଯୋଉ ଚାଷୀ ଆନ୍ଦୋଳନ ଚାଲିଛି, ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରିକିରି ବର୍ତ୍ତମାନ କେନ୍ଦ୍ର ସରକାର ଏକ ନୂଆ ଆଇନ ଆଣିଛନ୍ତି କୃଷି ଆଇନରେ, ଯେ ମହଜୁଦକାରୀ ମାନଙ୍କ ଉପରେ ଯୋଉ ଅଙ୍କୁଶ ଥିଲା ସରକାରଙ୍କର ଏସେନ୍ସିଆଲ କମୋଡିଟି ଆକ୍ଟ 1955 ଅନୁସାରେ, ସେ ଅଙ୍କୁଶ ଆଉ ନାହିଁ ବର୍ତ୍ତମାନ ଆଇନ ଅନୁସାରେ, ଯୋଉଥିପାଇଁ କି ଚାଷୀ ସମାଜ
ନାଇଁ, ସେ ତ ଭିନ୍ନ କଥା, କିନ୍ତୁ ନକଲି କଲେ ତ ଦଣ୍ଡ ରହିଛି। ଏ ଦଣ୍ଡ କାହିଁକି କାର୍ଯ୍ୟକାରୀ ହଉନି?
ନକଲି ଜାଣିବେ କେମିତି? ଯଦି ମହଜୁଦକାରୀ
କାହିଁକି ଗିରଫଦାରୀ ହଉନି? ଆଉ ଯେତେ ଯାହା ହେଲେ ବି ନକଲି ବ୍ୟବସାୟୀ ମାନେ ଆକୁ ଖାତିର କରୁନାହାନ୍ତି। ସରକାରଙ୍କର ଏତେ ବଡ଼ ବିଭାଗ ଅଛି, ଏତେ ଅଫିସର ଅଛନ୍ତି, କିନ୍ତୁ ନକଲି କାରବାର ପ୍ରତିଦିନ ଖବରକାଗଜ, ଟେଲିଭିଜନରେ ଆସୁଛି।
ଯେତିକି action ନେବା କଥା ସେତିକି action ନିଆଯାଉ ନାହିଁ।
ଆଉ ଯେଉଁ ଖବରଟି ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ ଯେ ଆମ ଦେହ ଖରାପ ହେଉଛି, ଆମେ ରୋଗଗ୍ରସ୍ତ ହେଉଛୁ, ଆଉ ଆମ ସାମାଜିକ ଜୀବନରେ ସମସ୍ୟା ତିଆରି ହେଉଛି, କିନ୍ତୁ ନକଲି କାରବାର ଚାଲିଛି। ଇଏ ଆଶ୍ଚର୍ଯ୍ୟର କଥା।
ଦେଖନ୍ତୁ ମନୋରଞ୍ଜନ ବାବୁ, ଆଉ ଗୋଟେ କାରଣ ମଧ୍ୟ ଅଛି। ଆମର ଯୋଉମାନେ ମେଡିସିନ କମ୍ପାନୀ, ଯୋଉମାନେ ମେଡିସିନ ପ୍ରଡକ୍ସନ କରୁଛନ୍ତି, ସେମାନଙ୍କର ମଧ୍ୟ କିଛି ହାତ ଅଛି। ମୁଁ ଆଜି ଯୋଉ କଥା କହୁଛି, ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବେ ଯେ ଯଦି ଲୋକମାନଙ୍କୁ ରୋଗ ବେଶୀ ହବ, ତାହେଲେ ମେଡିସିନ ବେଶୀ ବିକ୍ରି ହବ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ।
ଓକେ, ଆମେ ଏ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ପ୍ରଶାନ୍ତ ବାବୁ ଏବଂ ପ୍ରଦୀପ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ନକଲି କାରବାର ଓଡ଼ିଶାରୁ ବନ୍ଦ ହେବ। ଓଡ଼ିଶାର ବହୁ ସହରରେ ବର୍ତ୍ତମାନ ନକଲି କାରବାର ବଢ଼ୁଛି ଏବଂ କଟକର ଏଇ ବ୍ୟବସାୟୀ ସଂଘ, ମାଲଗୋଦାମ ବ୍ୟବସାୟୀ ସଂଘ କହୁଛି, ଆମେ ସଂକଳ୍ପ ନେଇଛୁ ଆଉ କୌଣସି ପ୍ରକାରରେ ନକଲି କାରବାର ଆମ ଅଞ୍ଚଳରେ କରେଇ ଦେବୁ ନାହିଁ, ମାଲଗୋଦାମ ଅଞ୍ଚଳରେ କରେଇ ଦେବୁ ନାହିଁ।